ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ସ୍ଥିତ ମିର୍ଜାପୁରଠାରେ ଗତକାଲି ରାତିରେ ଘଟିଛି ଅଭାବନୀୟ ଘଟଣା। ବାତ୍ୟା ପୀଡ଼ିତଙ୍କ ପାଇଁ ଆସିଥିବା ରିଲିଫ୍ ଟ୍ରକକୁ କିଛି ଲୋକ ରାସ୍ତାରେ ଟାୟାର ଜାଳି ଅଟକାଇବା ସହ ଜିଦ୍ ଧରିଥିଲେ କି ଆଗ ଆମକୁ ରିଲିଫ୍ ଦିଅ, ପରେ ଏ ଗାଡ଼ି ଆଗକୁ ଯାଇ ଅନ୍ୟକୁ ଦେବ। ମାତ୍ର ରିଲିଫ୍ ଦେଉଥିବା ଲୋକ କହିଥିଲେ କି ଏ ରିଲିଫ୍ ଆପଣମାନଙ୍କ ପାଇଁ ନୁହଁ। ଏଣୁ ଲୋକେ ଆହୁରି ଉତ୍ତ୍ୟକ୍ତ ହୋଇଯାଇଥିଲେ ଓ ପୁଲିସ ଉପସ୍ଥିତିରେ ରିଲିଫ୍ ଗାଡ଼ିକୁ ଟଣାଓଟରା କରି ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ।
ସରକାର ଦେଇନାହିଁ, ଆମେ
ବାଲେଶ୍ୱର ଚାନ୍ଦିପୁରରୁ ଗଗନ ସେଠୀଙ୍କ ରିପୋର୍ଟ, MN news Odisha. ସମାଜ ତଥା ଦେଶ ଦୁନିଆର ଖବର ଜାଣିବା ପାଇଁ MN news ଓଡ଼ିଶାକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ।